ଆଉଟାର ଡବା ଏଠି ପଡ଼ିଯାଉଛି, ତମେ ଜାଣିପାରୁନ?
ସେଟା ପିମ୍ପୁଡି ଔଷଧ ପଇଯିବେ ତା ଦେହରେ।
ଓ, ପିମ୍ପୁଡ଼ି ଔଷଧ।
ହଁ।
ମଲା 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 ମଲା।
ମୁଁ ଯାଉଛି ଦୋକାନ ଜଗି ରହିଲା ତୋ ଦାୟିତ୍ୱରେ।
ହଁ।
ମୁଁ ଯାଉଛି, ଆସେ ଘରୁ ଖାଇ ପିଇ ଦେଇକି ଆସେ, ଟିକେ ଗଡ ଫଡ ହେଇକି ଆସିବି।
ହଉ ହଉ।
ହିସାବ କିତାବ ସବୁ ଠିକ ଠାକ କରିବୁ।
ସବୁ ହିସାବ ମୋର ବରାବର।
ହେଲା।
ହୁଁ।
ହଉ।
ବଡ଼ା ଭାଇ, ଏ ପଇସା କଣ ଟଙ୍କା ହେଇଛି ଆ ଭିତରେ?
ଆବେ।
କାକୁଡ଼ି ଯୋଉ ନଗେଇଥିଲି, ପୁରା ବଢିଆ ଲାଭ ମୋର ଦେଲା।
କାକୁଡ଼ି ତ ଆମକୁ ଦେଲନି, ତମେ ନେଇକିରି ହାଟ ବାରରେ ଲଗଉଛ ଆଉ।
ଆଉ କେତେ କଷ୍ଟ ହଉଛି କହିଲ ଦେଖିଆ।
ଏଇଠି ଟିକେ ଗାଁରେ ଦେଲେ ହଅନ୍ତାନି? କଷ୍ଟ।
ହଁ।
500।
500।
ସେଠୁ ଇଏ ଦେଇଦିଅ।
ହଁ, ନିଅ, 20 ଗ୍ରାମ ଅଧିକା ହଉଛି ଆଉ।
ହଁ, ଆଉ ଗୋଟେ ମସଲା ଗୋଟେ ଦେଇଦଉନ।
ମସଲା?
20 ଟଙ୍କିଆ।
ରୁହ, ମୁଁ ଏକାଥରେ ସବୁ କରିଦିଏ, ତାପରେ ଜରିରେ ପୁରେଇବି ଆଉ। 20 ଟଙ୍କିଆ।
ସେ ହାରଟା ଦେଇଦିଅ।
ହାର ଦେଇଦେବି ପୁରା।
ହୁଁ।
ଆଉ ରହୁନ।
5 ଟଙ୍କା ଚାରିଟା ଥିବ।
ହଁ, 0କୁ 0 5 2।
ସେ ପିଆଜ କଣ ଗୋଟେ 50 ଟଙ୍କା ପକେଇଛ? କଣ ପିଆଜ ବା କିଲୋ 60, ମୁଁ ନେଲି 500।
ପିଆଜ ହଁ। ଅଧ କିଲି। ହଁ, ଅଧ କିଲି ବା 50 ଟଙ୍କା।
କେମିତି କୋଉ ହିସାବ? ତମେ ଦୋତାଲା ବାଡେଇ ଦବ ତମେ ଦିନରେ ଆଉ ଜାଣିଲ।
ଓହୋ ଓହୋ, ରୁହ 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 ରୁହ।
କୋଟି 30।
60 ହେଲେ 60, ହଁ, 30 30।
ହଁ।
ହଁ, ରୁହ ରୁହ, ହଁ।
30 20 ମିଶାଅ। ଜଲ୍ଦି କୁହ।
30 30, 0କୁ 0, 30, ଇଏ 20, 3 2 6 7, 70 ଆଉ।
କଣ 70?
ମତେ ଦୋକାନ ଜଗେଇଛି ନା ତମେ ମତେ ଦୋକାନ ଜଗେଇଛ?
କି କଥା!
ହଁ।
ଆମେ ଗରାଖ ନା, ଆମ ନାଗି ତମ ଦୋକାନ ଚାଲିଛି, ତମ ଘର ଚାଲିଛି।
କଣ ମୋ ହିସାବ ଯାହା ବଡ଼ ବାପା କହିବ ମୁଁ ତା କଥାରେ ମାନିବି ନା ତମ କଥାରେ ମାନିବି?
ଯୋଉଟା ହିସାବ ନା, ଆଉ ବଡ ବାପା ଯାହା କହିବ ସେୟା ହିସାବ।
ହଁ, ଏ 30, ହଁ, 30 20 70 ବଡ଼ ବାପା କହିଛି।
ନାଇଁ ନାଇଁ, 30 20 50 ବା 3 2 ହେଲେ 5 ହେଲା।
ତମେ ମତେ ସେ ପାଠ ପଢାଅ ନା, ହେଲା? ତମେ ମତେ ସେ ପାଠ ପଢାଅ ନା।
କି କଥା!
ଆଉ କଣ କି କଥା? ମୋ ବଡ଼ ବାପା ଯାହା କହିବ ମୁଁ ସେୟା କରିବି ନା ମୋ ବଡ଼ ବାପା ଯାହା ରେଟ୍ କହିଛି ମୁଁ ସେୟା ବିକିବି ନା ଯାହା କହିଛି ହିସାବ ମୁଁ ସେୟା କରିବି ନା କଣ କରିବି?
କି ଅଜବ ଲୋକ, ଏମିତି କଣ ଯୁକ୍ତି କରୁଛ? ଆଉ ନବାର ନାହିଁ ତମଠୁ, ହେଲା।
ହେଲା।
ହେଲା ବା 1000, ଇଏ ହେଲା 87 ଆଉ।
1087 ଟଙ୍କା ବେପାର ହେଇଛି।
କଣ ଗଳି ପଇଲା?
ପାନ କଟା।
ହଁ, ଇଏ ସେଇଟା ହେଲା 1000।
ହଁ।
ଇଏ ହେଲା 7, 1007 ଆଉ।
କଣ 1087 କହୁଛି? 1000 ଟଙ୍କା ନେଲା 1000, ଇଏ 87 ମିଶିକି କେତେ ହେଲା?
1087।
ସିଏ ହାତରେ ତାର ହିସାବ ହଉଛି 1007। ହେ ଟୋକା, ପଇସା ଦେଲୁ।
କଣ ଭାଇ ତୁ ହିସାବ କରୁଛୁ?
କେତେ ପଇସା ଡ୍ରରେ ପଡିଛି? ମୁଁ ତ ସବୁ ଯାକ ପଇସା ମୁଁ ଝାଡ଼ି ଝୁଡ଼ି ନେଇଯାଇଥିଲି। ଦେଲୁ ପଇସା ଦେଖିଲୁ।
ଧଇଲ ଟିକେ।
ହଁ, ଏଠି 1087 ଲେଖିଲା, ତାର ହେଲା 1007। ଧଇଲୁ।
କେମିତି କଣ ଭାଇ ତୁ ହିସାବ କରୁଛୁ ମୁଁ ଜାଣିପାରୁନି। କୋଉ ବେପାର କରୁଛୁ?
ଦେ ଦେ ପଇସା ଦେଖିଲୁ, କେତେ ପଇସା ରଖିଛି।
ଏଇଟା 1000।
ଦେଖିଲୁ।
ଏଟା 1000 ମିଶିକି
ରହୁନ ଟିକେ ତମେ ବଡ଼ ବାପା। ସିଏ ସେମିତି ପ୍ରକ୍ରିୟା ସାରେ, ତମେ ଯେମିତି ହଉଛନ୍ତି କିଲିବିଲି, ତମେ ସେମିତି କରୁଛ। ଇଏ 1000।
ଏଟା 1000।
1000 ଟଙ୍କା।
ହଁ, ମୋ ବେପାର ଅଲଗା ସବୁ ହେଲା।
ହଁ। ହଁ।
ଇଏ 2 2 2 4 5 6 6 1 7।
ହଁ। ଆଉ 80 ଟଙ୍କା।
ଆଉ 80 ଟଙ୍କା ବଜା ବାପା ବଜଉନ କଷିକି ଭାଇ କି।
କଣ 80 ଟଙ୍କା?
ଆଉ
କଣ ବଜାଉନ?
ଆଉ
କରୁଛୁ ଗୋଟା କାମ କରୁଛୁ ଗୋଟା। ଆଉ ହଁ, କହିଲା ଭାରି ଜୋର, କହିଲା ମୁଁ ହିସାବ କିତାବ ସବୁ କରିଦେବି, ଦୋକାନ ମତେ ଛାଡ଼ିଦିଅ, ମୁଁ ସବୁ ଇଏ।
ଇଏ କଣ ତମେ ନିଜେ ଭାଇ ନିଜେ ଦେଖିଲ।
ହଁ?
ଇଏ ତ ରହିଲା ଏଠି ରହିଲା କେତେ 1087 ମିଲେ କହିଲେ 1087 7 କେମିତି ହେଲା? 7 ଲେଖିଛି।
ଶୂନ 8 କଲେ ଶୂନ ହବନି
ଜିତୁଆ, ଦୋକାନଟାକୁ ରହିଲା ତୋ ଦାୟିତ୍ୱରେ ରହିଲା, ମୁଁ ଯାଉଛି।
ଆଜ୍ଞା। ତମେ ଡବା ଏଠି ପଡିଯାଉଛି, ତମେ ଜାଣିପାରୁନ?
ସେଟା ପିମ୍ପୁଡି ଔଷଧ ପଇଯିବେ ତା ଦେହରେ।
ଓ, ପିମ୍ପୁଡ଼ି ଔଷଧ।
ହଁ।
ମଲା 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 ମଲା।
ମୁଁ ଯାଉଛି ଦୋକାନ ଜଗି ରହିଲା ତୋ ଦାୟିତ୍ୱରେ।
ହଁ।
ମୁଁ ଯାଉଛି, ଆସେ ଘରୁ ଖାଇ ପିଇ ଦେଇକି ଆସେ, ଟିକେ ଗଡ ଫଡ ହେଇକି ଆସିବି।
ହଉ ହଉ।
ହିସାବ କିତାବ ସବୁ ଠିକ ଠାକ କରିବୁ।
ସବୁ ହିସାବ ମୋର ବରାବର।
ହେଲା।
ହୁଁ।
ହଉ।
ବଡ଼ା ଭାଇ, ଏ ପଇସା କଣ ଟଙ୍କା ହେଇଛି ଆ ଭିତରେ?
ଆବେ ଓଢ।
ଓ, ଜାଲ ନୋଟ ସେଗୁରା। ରୁହ ରୁହ ରୁହ।
ହଁ, ଇଏ କୁରକୁରି ସାଙ୍ଗରେ ନାଗିଛି ଏଇ।
ଓହୋ, ହଁ, ମତେ କିଏ କାଳେ ଦେଇଦବ ଏମିତି?
ତୁ କଣ ପଇସା ଜାଲ କିଏ ଓଠ ପଇସା ତୁ ଚିହ୍ନି ପାରିବୁ?
ହଁ, ମୁଁ ଜାଣିପାରିବିନି। ହୁଁ, ହଉ।
ମୁଁ ଯାଉଛି।
ହଁ, ଶଳା ଜାଲ ନୋଟ ଏଇଗୁରା। ଶଳା, ମୁଁ ତ ଜାଣିପାରିବିନି। ମୁଁ ବଡ଼ ବାବାକୁ ହଁ ହଁ କହିଦେଲି। ଶଳା, ଇଏ ପୁରା ଏକା ଭଳିଆ ଦେଖାଯାଉଛି। କେତେ ପ୍ରକାର ଭରିବି ଆଉଛି। ଓହୋ, ଆଜି ମୁଁ ରାଜା ଆଉ। ଓହୋ।
ଆଉ କଣ ତମେ ଆଜି ବଇଛ ଦୋକାନରେ?
ରାଧା ମାଧବ।
ଶୁଭୁନି ନା କଣ? କଣ ରାଧା ମାଧବ? ଦୋକାନରେ ବିକିବାର ନାହିଁ କି?
ଗୋଟେ କାର୍ଡ। ହଁ, କଣ ନେବେ କହୁନା?
କାର୍ଡ କଣ ଦେଖୁଛ?
ହଁ।
ଦଉନ 500 ପିଆଜ ଦିଅ।
ପିଆଜ।
ହୁଁ।
ହୁଁ। ଓହୋ, ରୁହ ରୁହ ରୁହ, ମୁଁ ଟିକେ ଗାମୁଛାଟା ଥୁଏ। ମତେ କେତେ ଆଡ଼େ କେତେ କାମ ସାରେ ମୋର ଜାଣିଛ ନା?
ହଉ ଦିଅ ଦିଅ।
ହୁଁ।
ଖରା ଜୋର ହଉଛି, ତମେ ଦେଲେ ପୁଣି ମୁଁ ଯିବି।
କାକୁଡ଼ି ଯୋଉ ନଗେଇଥିଲି, ପୁରା ବଢିଆ ଲାଭ ମୋର ଦେଲା।
କାକୁଡ଼ି ତ ଆମକୁ ଦେଲନି, ତମେ ନେଇକିରି ହାଟ ବାରରେ ଲଗଉଛ ଆଉ ଏଇଠି ଟିକେ ଗାଁରେ ଦେଲେ ହଅନ୍ତାନି?
ଆଉ କେତେ କଷ୍ଟ ହଉଛି କହିଲ ଦେଖିଆ।
କଷ୍ଟ।
ହଁ।
500।
500।
ସେଠୁ ଇଏ ଦେଇଦିଅ।
ହଁ, ନିଅ, 20 ଗ୍ରାମ ଅଧିକା ହଉଛି ଆଉ।
ହଁ, ଆଉ ଗୋଟେ ମସଲା ଗୋଟେ ଦେଇଦଉନ।
ମସଲା?
20 ଟଙ୍କିଆ।
ରୁହ, ମୁଁ ଏକାଥରେ ସବୁ କରିଦିଏ, ତାପରେ ଜରିରେ ପୁରେଇବି ଆଉ। 20 ଟଙ୍କିଆ।
ସେ ହାରଟା ଦେଇଦିଅ।
ହାର ଦେଇଦେବି ପୁରା।
ହୁଁ।
ଆଉ ରହୁନ।
5 ଟଙ୍କା 4ଟା ଥିବ।
ହଁ।
ଚାରି।
ଚାରି, ଏକ, ଦୁଇ, ତିନି, ହଁ, ଠିକ, ଚାରି।
ହଁ।
ଚାରି, ଆଉ କ'ଣ?
ସେତିକି ତ।
ଏତିକି।
ହଁ, କେତେ ହେଲା କହିଲ?
ରୁହ ରୁହ ରୁହ, ମତେ ହଁ, ହିସାବ କରେ ମୁଁ ତ।
ହିସାବ କର, ହିସାବ କର।
ସେ ଫକୀରା ଗୁଣ ଟିକେ ଅଛି ତମର, ବୁଝିଲ ସାର୍?
ଆରେ ହିସାବ କର, ଆମ ପାଖରେ ଟାଇମ ଅଛି, ଆମେ ଆସି ଏଇଠି ଗୋଡ଼ ଭାଙ୍ଗି ଠିଆ ହବୁ।
ଆଉ ମୁଁ ଯୋଉ ଦିନ ଦୋକାନରେ ରହିବି, ଫକୀରା ସେମିତି ଆସି ମତେ କିଲିବିଲି କିଲିବିଲି କରିବ, ଏଇଟା କର, ସେଇଟା କର।
କିରଳା ଫକୀରା ତ ଆଜି ନାହିଁ ଆଉ।
ମତେ ଫକୀରା ନାହିଁ ଯେ ତମେ ପା ତାରି ଗୁଣ ଧଇଲଣି।
ମୁଁ ବି ତାକୁ ଖୋଜୁଥିଲି ଆସିବା ପୂର୍ବରୁ। କଣ କରିବି?
ମୁଁ ଯେତେବେଳେ ରହୁଛି, ତମେ ଖାଲି ମତେ ଟିକେ ଗଡ଼ବଡ଼ କରିଦେବ।
ତା ସାଙ୍ଗରେ ବୁଲିଲା ବେଳକୁ ସେଇ ଗୁଣ ଧରିବାକୁ ପଡିବ, ନହେଲେ ସାଙ୍ଗରେ କେମିତି?
ହଁ, ରୁହ। ପିଆଜ ସେଇ ପିଆଜ।
ପଶିକେ ପି। ହଉ କର।
ଆଉ କ'ଣ ପଦି?
ହଁ, ହିସାବ ସେଇଟା ଠିକ ଠିକ ଧରିଛ ଆଉ।
ସାରେ ନା କ'ଣ? ପିଆଜ ନେଲ 500।
ହୁଁ।
500 କିଗ୍ରା।
ଏଇଟା ହେଲା 20 ଟଙ୍କା।
ରୁହ ମ, 500 କିଗ୍ରା ନାଇଁ, କିଗ୍ରା ନୁହଁ।
କି ଗିରା?
କିଗ୍ରା ହେଲେ ବା କିଲୋ, 500 କିଲୋ ହେଇଯିବ।
ଅ 500, ହଁ।
500 ଗ୍ରାମ।
ଗ୍ରା ଗ୍ରା ଖାଲି ଗ୍ରା।
ହଁ, ଗ୍ରା। ମୁଁ ଲେଖିକି ରଖିବିନି ସବୁ। 500 ଗ୍ରାମ ପିଆଜ।
ହୁଁ।
ଆଉ ମସଲା ହେଲା ଚାରିଟା।
ମସଲା ଚାରିଟା 20 ହେଲା।
ମସଲା ଚାରିଟା, ଚାରିଟା।
ହୁଁ।
ହୁଁ, ହେଇଗଲା ଏଇଟା।
ମସଲା ଚାରିଟା 20।
70, 20।
ହଁ, ସିଏ କେତେ?
20 ହେଇଗଲା, 50, 20, 70, 70। ଆଉ କ'ଣ ନେବି? କାହାକୁ ଦେବି?
ଆଉ କିଛି ନାହିଁ ବା, ଦିଟା ଜିନିଷ।
70। ହଁ, ଶୂନକୁ ଶୂନ, ପାଞ୍ଚ ଦୁଇ।
ସେ ସେ ପିଆଜ କଣ ଗୋଟେ 50 ଟଙ୍କା ପକେଇଛ କଣ? ପିଆଜ ବା କିଲୋ 60, ମୁଁ ନେଲି 500।
ପିଆଜ ହଁ, ଅଧ କିଲୋ। ହଁ, ଅଧ କିଲୋ ବା 50 ଟଙ୍କା।
କେମିତି କୋଉ ହିସାବ? ତମେ ଦୋତାଲା ବାଡେଇ ଦବ ତମେ ଦିନରେ ଆଉ ଜାଣିଲ।
ଓହୋ ଓହୋ, ରୁହ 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 ରୁହ।
କୋଟି 30।
60 ହେଲେ 60, ହଁ, 30, 30।
ହଁ।
ହଁ, ରୁହ ରୁହ, ହଁ, 30, 30, ଶୂନକୁ ଶୂନ, 30, ଇଏ 20, ତିନି ଦୁଇ ଛଅ, ସାତ, 70 ଆଉ।
30 20 ମିଶାଅ। ଜଲ୍ଦି କୁହ। କଣ 70? ଆଉ ତମେ ଯେମିତି ହିସାବ କରୁଛ ନା, ତମ ବଡ ବାପାକୁ କୋଟିପତି କରିଦବ 2-4 ଦିନ ଭିତରେ।
କ'ଣ ବଡ଼ ବାପା କୋଟିପତି କରିଦେବ?
ଆଉ 30 20 ତ 50 ହଉଛି, 70 କଣ?
ହଁ, କ'ଣ ମୁଁ ମତେ ଦୋକାନ ଜଗେଇଛି ନା ତମେ ମତେ ଦୋକାନ ଜଗେଇଛ?
କି କଥା!
ହଁ,
ଆମେ ଗରାଖ ନା, ଆମ ନାଗି ତମ ଦୋକାନ ଚାଲିଛି, ତମ ଘର ଚାଲିଛି।
କ'ଣ ମୋ ହିସାବ ଯାହା ବଡ଼ ବାପା କହିବ ମୁଁ ତା କଥାରେ ମାନିବି ନା ତମ କଥାରେ ମାନିବି?
ଯୋଉଟା ହିସାବ ନା, ଆଉ ବଡ ବାପା ଯାହା କହିବ ସେୟା ହିସାବ।
ହଁ, ଏ 30, ହଁ, 30, 20, 70 ବଡ଼ ବାପା କହିଛି।
ନାଇଁ ନାଇଁ, 30 20 50 ବା 3 2 ହେଲେ 5 ହେଲା।
ତମେ ମତେ ସେ ପାଠ ପଢ଼ାଅ ନା, ହେଲା? ତମେ ମତେ ସେ ପାଠ ପଢ଼ାଅ ନା।
କି କଥା!
ଆଉ କ'ଣ କି କଥା? ମୋ ବଡ଼ ବାପା ଯାହା କହିବ ମୁଁ ସେଇଆ କରିବି ନା ମୋ ବଡ଼ ବାପା ଯାହା ରେଟ୍ କହିଛି ମୁଁ ସେଇଆ ବିକିବି ନା ଯାହା କହିଛି ହିସାବ ମୁଁ ସେଇଆ କରିବି ନା କ'ଣ କରିବି?
କି ଅଜବ ଲୋକ, ଏମିତି କଣ ଯୁକ୍ତି କରୁଛ? ଆଉ ନବାର ନାହିଁ ତମଠୁ, ହେଲା। ଦିଅ, ସାଡେ ତ ଆମର ଚୁଲି ବସିଛି, ମାନେ ଯୋଉ କଡେଇ ତାତିଲାଣି।
ହୁଁ,
ଦିଅ ଦିଅ ଦିଅ।
ପିଆଜ ରୁହ, ମୁଁ ପୁରେଇନି।
ସେଠୁ ମୁଁ ଫେର ନିଅ, 100 ଟଙ୍କା ନିଅ। କେତେ ଫେରେଇବ କହିଲ?
ରୁହ, ମତେ ମୁଁ ତମ ଫାଷ୍ଟରୁ କ'ଣ କହିଛି ସାର୍, ମତେ କିଲିବିଲି କରିବନି। ଟିକେ କ'ଣ ଠିଆ ହେଇପାରିବନି ଏମିତି? ତମେ ପୁରା ହାଣ୍ଡି ବସେଇକି ଆଉଛ ପୁରା।
ଆଉ
ହୁଁ
ସବୁବେଳେ ଲେଟ୍ କଲେ ଚଳିବ? ଆଁ? ଖରା ହଉଛି ଜୋର ନା, ମୁଁ ପୁଣି କାମରେ ଯିବି।
ହୁଁ, ଖରା ହୁଅନ୍ତାନି, ଖରା ହେଲେ ତମକୁ କାଟୁଛି, ବର୍ଷା ହେଲେ କାଟୁଛି, ଶୀତ ହେଲେ କାଟୁଛି ତମକୁ ପୁରା ପା ଯୋଉ ସୂର୍ଯ୍ୟ ପୁରା କଭର କରି ରଖିବ ଛତା ଧରିକି।
ଆଉ କଣ? ହଉ ଦିଅ। ହଉ ଦିଅ, ନିଅ।
ହଁ,
ଏବେ ହେଠୁ କେତେ ଫେରେଇବ?
100 ଟଙ୍କା ତ,
ହୁଁ।
100 ଟଙ୍କା ହେଲେ ତମର 87, 87।
50 ରଖିବା କଥା। କେତେ ଫେରେଇବ? 87 ଦିଅ। 87।
ହୁଁ,
ସାଂଘାତିକ ହିସାବ ଯିଏ ଜାଣିନଥିବ, ଏଇଠି ଏଇ ଦୋକାନକୁ ଆସିବ ଜିତୁଆ। ପୁରା ହିସାବରେ, ପୁରା କାଲକୁଲେଟର ମାଇଣ୍ଡରେ ଧଡ଼ଧାଡ଼ କହିବ, ହବା ବି ନାହିଁ। ଦିଅ, ଜଲ୍ଦି ଦିଅ।
ରୁହ ମ, ତମେ ଏଇ ହିସାବ ପତ୍ର କଲା ସାର୍ ଟିକେ ଚୁପ୍ ହେଇକି ରହୁନ।
ହଉ।
ସିଏ ସେମିତି ଆମର ଆସିବ ଫକୀରା ଯେ ଘୋଡ଼ା ଚଢ଼ା ଭଳିଆ ଯେମିତି ହବ, ମତେ ହିସାବ ପତ୍ର ଏଇ ଭୁଲ ଭାଲ କରିଦଉଛନ୍ତି ମୋର। ଧର, ଏ ରେଜା ପଇସା ଅଛି 87।
ହୁଁ।
ହେଲା?
ହଉ।
ହେଲା, ମସଲା ନେଲ ତଠୁ?
ହଁ।
ହଁ ହଁ।
ଚାଲ।
ଆଉଛନ୍ତି ସବୁ ମାନେ ଯେମିତି ଘୋଡ଼ା ଚଢ଼ିକି ଏମାନେ ଆଉଛନ୍ତି, ଦିଅ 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 ଦିଅ। କ'ଣ ଏମିତି କ'ଣ ସବୁ ବେପାର ହୁଏ? ହଁ,
ଓହୋ, କଣ ବେପାର କଲ?
ଖାଇବାକୁ ପିଇବାକୁ କୋଉଠି ଅଛି ନା କ'ଣ?
ଏ
ହଁ, ଆଙ୍କର ତ ଯଜ୍ଞ ହଉଥିଲା ଆଉ
ଏ ଜିତୁଆ, ଏ ଟୋକା, ହା।
ଖାଇବାକୁ ବାବ। ହଁ ବଡ଼ା ବା,
କଣ ତା ପଡୁଛୁ? କେତେ ପଇସା କଣ ବେପାର ହେଲା?
ବେପାର ସେଇଟା 1000 ଟଙ୍କା ହେଇଥିଲା।
ଭାଇ ପିଲାଟା ବେପାର କରିବ ସିଏ, ଚୋପା ବେପାର କରିବ ଇଏ ଭାଇ ଜଣକ।
ଆ ଆଉ ରହିଥାଉ, କଣ କେତେ ପଇସା?
ଏଇ ସବୁବେଳେ ବଡ଼ା ବାପା ମୋ ଉପରେ ଖାଲି ଇଏ ହଉଛି।
ତୁ ରହ, ହଁ, କେତେ ପଇସା ହେଲା?
ହେଲା ବା 1000, ଇଏ ହେଲା 87 ଆଉ
1087 ଟଙ୍କା ବେପାର ହେଇଛି।
କ'ଣ ଗଳି ପଇଲା।
ପାନ କଟା ବି
ହଁ, ଇଏ ସେଇଟା ହେଲା 1000, ଇଏ ହେଲା 7, 1007 ଆଉ।
ହଁ, କଣ 1087 କହୁଛି? 1000 ଟଙ୍କା ନେଲା 1000, ଇଏ 87 ମିଶିକି କେତେ ହେଲା?
1087।
ସିଏ ହାତରେ ତାର ହିସାବ ହଉଛି 1007। ହେ ଟୋକା, ପଇସା ଦେଲୁ।
କଣ ଭାଇ ତୁ ହିସାବ କରୁଛୁ?
କେତେ ପଇସା ଡ୍ରରେ ପଡିଛି? ମୁଁ ତ ସବୁ ଯାକ ପଇସା ମୁଁ ଝାଡ଼ି ଝୁଡ଼ି ନେଇଯାଇଥିଲି। ଦେଲୁ ପଇସା, ଦେଖିଲୁ। ଦେ ଦେ ଦେ, ପଇସା ଦେଲୁ।
ପଇସା ଆଣୁନ, ବାହାରକୁ ଆସୁନ।
ତୁ ପଦାକୁ ଆ, ପଦାକୁ ଆ, ତ ଖବର ବୁଝି। ଇଆଡ଼େ ଆଇଲୁ, ତୁ କି ହିସାବ କରୁଛୁ ଇଆଡ଼େ? ପଦାକୁ ଆ।
କ'ଣ ହିସାବ କରୁଛି?
ପଦାକୁ ଆ।
ତମେ ମତେ ବସଉଛ, ପୁଣି ଏମିତି ଟ୍ୟୁସନ କରୁଛ। ଧର, କାଗଜ କଲମ ଧର।
ହଁ, ଦେ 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 ଦେ।
ବେପାର କରୁଛ, କାଗଜ କଲମ ଭରି
ରୁହ, ମୁଁ ପଇସା ମୁଁ ଦେବି ତମକୁ, ରୁହ।
ହଁ।
ଘାସୁଛୁ।
ହଁ, ଧଇଲ ଟିକେ।
ହଁ, ଏଠି 1087 ଲେଖିଲା, ତାର ହେଲା 1007। ଧଇଲୁ।
କେମିତି କଣ ଭାଇ ତୁ ହିସାବ କରୁଛୁ, ମୁଁ ଜାଣିପାରୁନି। କୋଉ ବେପାର କରେ?
ଦେ ଦେ, ପଇସା ଦେଖିଲୁ, କେତେ ପଇସା ରଖିଛି।
ଏଇଟା 1000।
ଦେଖିଲୁ।
ଏଟା 1000 ମିଶିକି
ରହୁନ ଟିକେ ତମେ ବଡ଼ ବାପା। ସିଏ ସେମିତି ଫକୀରା ସାରେ, ତମେ ଯେମିତି ହଉଛନ୍ତି କିଲିବିଲି, ତମେ ସେମିତି କରୁଛ। ଇଏ 1000।
ଏଟା 1000।
1000 ଟଙ୍କା।
ହଁ, ମୋ ବେପାର ଅଲଗା ସବୁ ହେଲା।
ହଁ। ହଁ।
ଇଏ 2 2 2 4 5 6 6 1 7।
ହଁ। ଆଉ 80 ଟଙ୍କା।
ଆଉ 80 ଟଙ୍କା ବଜା ବାପା, ବଜଉନ କଷିକି ଭାଇ କି।
କ'ଣ 80 ଟଙ୍କା?
ଆଉ
କ'ଣ ବଜାଉନ?
ଆଉ
କାମ କରୁଛୁ ଗୋଟା ଆଉ ହଁ, କହିଲା ଭାରି ଜୋର, କହିଲା ମୁଁ ହିସାବ କିତାବ ସବୁ କରିଦେବି, ଦୋକାନ ମତେ ଛାଡ଼ିଦିଅ, ମୁଁ ସବୁ ଇଏ।
ଇଏ କଣ ତମେ ନିଜେ ଭାଇ ନିଜେ ଦେଖିଲ?
ହଁ?
ଇଏ ତ ରହିଲା ଏଠି ରହିଲା କେତେ? 1087 ମିଲେ କହିଲେ 1087, ସାତ କେମିତି ହେଲା? ସାତ ଲେଖି
ଶୂନ ଆଠ କଲେ ଶୂନ ହବନି।
ଶୂନ ଆଠ ଯାଇପାରିବ?
ଆବେ ଆଉ ପଇସା 80 ଟଙ୍କା ଗଲା କୁଆଡେ?
ଆଠକୁ ଆଠ ଓହ୍ଲେଇବ, ଆଉ 80 ଟଙ୍କା ଗଲା କୁଆଡ଼େ?
କାହାକୁ ଦେଇଛୁ ମନେ ପକଉନୁ।
ଏ ଯୋଉ ନଣ୍ଡା ସାରେ,
ହା ଶଳାରେ।
ଶଳାରେ।
ଏ ଫକୀରା ସାଙ୍ଗରେ ଆସେନି।
ହଁ।
ହଁ।
ପଟି ମାନି ପଳେଇছে। ତମେ ଗଲ ଭାଇ, ଦୋକାନ ବନ୍ଦ କରିଦେବି ମୁଁ ଗଲ।
ମୋର କଣ ଦୋଷ ବଡ?
ଚାଲେ।
କାଇଁ ବସିଲିନି କେଜାଣି ଦୋକାନରେ।
ମତେ ଦୋକାନ ଟାଣିକି ବସଉଛ, ପୁଣି ମାରୁଛ।
ଚାଲେ।
ଚାଲେ, ଖାଲି ସବୁବେଳେ ମୋ ଉପରେ ଖାଲି ନାଲି ଆଖି ସବୁବେଳେ।
କଣ କହିବ ହୁଣ୍ଡା।
ତମେ ଦୋକାନ ବନ୍ଦ କରିଦିଅ। ତମ ଦୋକାନ ତମ ଚିଠା ଧର
ଶଳା, ମୁଁ ଏଥର ଖାଇବାକୁ ଯିବି ମାନେ ଦୋକାନ ବନ୍ଦ କରିବି, ଯାହା ଜଣାଗଲା। ଆଉ ଶଳା କାହାକୁ ବିଶ୍ୱାସ ନାହିଁ ଆଉ।
ତମ ଧର, ମୁଁ ଯାଉଛି ମୋ ଦୋକାନ।